ତ ଆମେମାନେ ଗାଁକୁ ଯିବା ରାସ୍ତାରେ ଏଇଠି ଚାଲିଛି ଚା ପିଇବା। ମୋତେ ବିଲକୁଲ ବି ଚାହା ପସନ୍ଦ ନୁହେଁ ବାଟରେ ଗଲାବେଳେ ଚାହା ପିଇବା ପାଇଁ, ସେମାନେ ଖାଲି ବାଧ୍ୟ କରୁଛନ୍ତି ବୋଲି। ମୋତେ ଜମା ପସନ୍ଦ ନୁହେଁ ଚା ପିଇବା।
ନୀଳବାବୁ, ତିନିଟା କପ୍ ଦେଇଦେଇଛୁ ତୁ, ଆସ୍ତେ ଆସ୍ତେ ପିଇବୁ, ଏଇଥିରେ ଗାଡ଼ିରେ ପକେଇବୁନି।
ଦେଖିପାରୁଥିବେ, ଏଇଠି ସମସ୍ତେ ଚାହା ପିଉଛନ୍ତି। ପିଲା ଏଇଠି ଖାଇ ଲାଗିଛି। ତ ଆମମାନେ ଏଇଠି ଗାଁକୁ ଯିବା ରାସ୍ତାରେ ଆପଣମାନଙ୍କ ପାଇଁ ଦେଖୁଥିବେ, ମୋ ଝିଅ ବନେଇଛି ଭିଡ଼ିଓ, ବହୁତ ସୁନ୍ଦର ବନେଇଛି। ଯେହେତୁ ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା, ତ ମୋତେ ମାନେ ସାଉଣ୍ଡଟାକୁ ମ୍ୟୁଟ୍ କରିବାକୁ ପଡ଼ୁଛି। ତ ବହୁତ ସୁନ୍ଦର ଲାଗୁଥିଲା। ଆମେମାନେ ଗୀତ ଶୁଣି ଶୁଣି କେତେବେଳେ ଗାଁକୁ ବି ଯାଇକି ପହଞ୍ଚିଗଲୁ। ଆମେ ଫାଇନାଲ୍ ଗାଁରେ 2 ରାତି ଶୁଆ ହେଇନି, ଖାଲି ଜର୍ଣ୍ଣି ଜର୍ଣ୍ଣି। ସେମିତି କିଛି କାମ ନଥିଲା, ବଟ୍ ଆସିବାକୁ ପଡ଼ିଲା। କିଛି କିଛି ଅଳ୍ପ କାମ ଥିଲା, ତ କରିବାକୁ ପଡ଼ୁଛି ଯେହେତୁ। ତ ରାତିରେ ଜର୍ଣ୍ଣି କଲି ନା, ପୁରା ରାତିରେ ଅନିଦ୍ରା, ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ଖାଇକି ପୁଣି ଆଜି ଗୋଟେ ରାତି ଟିକେ ରେଷ୍ଟ ନେଇଥାଉ, 2-3 ଘଣ୍ଟା ଶୋଇଥିବୁ ନା, ପୁଣି ଚାଲିଲୁ ଆମେ ଅନୁଗୁଳ। ତ ଏଇଭଳି ପରିସ୍ଥିତି ଆପଣମାନଙ୍କୁ ସବୁ ଦେଖିବାକୁ ପଡ଼ିବ ଆମ ଭିଡ଼ିଓରେ। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ କହି ରଖିବି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ବଦଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ଆମ ଘର ଟିକେ ଯାହା କାମ ସବୁ ଚାଲିଥିଲା, ମାନେ ରହୁନୁ ଯେହେତୁ। ଆଉ ମୁଁ ଏଠି କେଉଁଠି ମୋର ଗାଧେଇକି ପଳେଇ ଆସିଲା। ନମସ୍କାର। ତ ସାନ ଏଠି ବେଡ଼୍ରେ ଶୋଇଛି। ସାନ ବହୁତ ଟାୟାର୍ଡ଼। ଆମେମାନେ ଦେଖିପାରୁଥିବେ ଫେସ୍ରୁ ଯେ ଆମେମାନେ କେତେ ଟାୟାର୍ଡ଼ ଅଛୁ। ତ 2 ରାତି ପୁରା ଠିକ୍ସେ ଶୁଆଇନି, ଯେହେତୁ ଅନୁଗୁଳରୁ ଆମେମାନେ ବାହାରିଲୁ 10ଟାରେ, ତ ଯାଇକି ରାତି 12:30, 1 ପାଖାପାଖି ପହଞ୍ଚିଲୁ। ତାପରେ ସେଠି ଶୋଇଲା ବେଳକୁ 3ଟା 4ଟା ହେଲା କଟକରେ। ତାପରେ 2-3 ଘଣ୍ଟା ଶୋଇଛୁ କି ନାହିଁ ଯେ ସକାଳୁ ଉଠେ। ତାପରେ ସକାଳୁ ଉଠି ସାରିଲା ପରେ ପୁଣି କାଲି ଯାହା ଏପଟ ସେପଟ ହେଇ ଗୋଟେ ଦିନ ପଳେଇଲା। ତାପରେ ପୁଣି ଆଜି 3ଟା ରାତିରେ ଉଠିକି ପୁଣି ଆସିଛୁ ଗାଁକୁ। ତ ଏମିତି ଜର୍ଣ୍ଣି କେଉଁମାନେ କରନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ତ ପିଇକି ଏନ୍ଜୟ କରିବା, ଗୋଟିଏ ଦିନ ଅଛି, ମଜାମସ୍ତିରେ କାଟିବା। ତ ସମସ୍ତଙ୍କୁ କହିବି, ଲାଇଫ୍ରେ ଯେତିକି ଦିନ ଅଛନ୍ତି ସମସ୍ତେ ମଜାମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ, ଗୋଟେ ଗୋଟେ ଦିନକୁ ବହୁତ
ତ ଇଏ ଆମ ମାଆଙ୍କର ବେଷ୍ଟ ଫ୍ରେଣ୍ଡ, ମାନେ ସଙ୍ଗାତ। ତ ଆମେମାନେ ବସିକି ଏଇଠି ଗପୁଥିଲୁ। ତ ସେ ମା' ମୋତେ ବହୁତ ହି ଭଲ ପାଆନ୍ତି। ତ ବସିକି ଆମେମାନେ ଗପୁଥିଲୁ। ମାଆର ତ ବେଷ୍ଟ ଫ୍ରେଣ୍ଡ ନା, ମା' ନ ଗପିଲେ ରହିପାରିବେନି। ଗୋଟେ ଦିନ ପାଇଁ ଯାଇଥିଲୁ।
ଆରିସା ପିଠା ଥରକରେ ଶିଖିଲାନି। ଆରିସା ଭଳିଆ ପିଠା ମୁଁ କରିବି ବୋଲି ଭାବିନଥିଲି।
ଏଠେଇ ପକାନି, ସେପଟକୁ ପକା।
ହେଇଗଲାଣି। କପଡ଼ାଟା ବଦଲେ।
କପଡ଼ା ମା
ମା କହୁଥିବ ଗୁଣେଇବେ। ରହିଥା ରହିଥା, ମୁଁ କୋଉଠି କରୁଛି।
ବାରି ବାଲି ରହିଯିବ। ଥାଉ, ସେ ବୁଣି ଆସିକି।
ପକା ନା ଟିକେ ଭଲ କି। ମମି, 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 ବଲ, ମମି, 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 ପକା।
ହଁ ବୋଉ, ମତେ ଦଉନାହାନ୍ତି, ମୁଁ ବାଲି।
ମୋର ଗୁଣେଇଲେ ବାଁ ପଟକୁ ଯାଉଛି।
କ୍ଲାରିଟିଟା ଓ ତୁ ପଳା, ମୁଁ ଯାଇପାରିବିନି।
କେତେ ପକେଇଲୁ ଯେ?
ହଁ, ଠିକ୍ ଅଛି, ଠିକ୍ ଅଛି।
ଖୁନ୍ଦିଲେ କ'ଣ ଜଳିବ? ଫାଙ୍କା ଯେତିକି ଛାଡ଼ିବ।
ଚୁଲି ଜାଳ ନ କଲେ ସେ ଫୁଟିବନି।
ଆମେମାନେ ଯେତେବେଳେ ନା ଗାଁକୁ ଯାଉ, ତ ବହୁତ ସାରା ମଜା କରୁ। ଗାଁକୁ ଆସିଛୁ, ପୁଣି ଗାଁର ଜିନିଷ ଖାଇବୁନି?
ତାଙ୍କୁ ବହୁତ ହି ପସନ୍ଦ ଆଳୁ ପୋଡ଼ା, ମୋତେ ବି ବହୁତ ପସନ୍ଦ ଆଳୁ ପୋଡ଼ା। ଯେହେତୁ ଏଇଠି ମୁଗ ଭଜା ହେଉଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ। ତ ଚୁଲିଟା ଏତେ ଜୋରେ ନିଆଁ ପୁରା ଏତେ ଜୋରେ ନିଆଁଟା ଥିଲା ଯେ ଆମକୁ ଇଚ୍ଛା ହେଲା ଆଳୁ ପୋଡ଼ା ଖାଇବା ପାଇଁ। ତ ଦେଖିପାରୁଥିବେ ଚୁଲିରେ କିଭଳି ଭାବରେ ମୁଁ ପୋଡ଼ୁଛି ଆଳୁ। ଆଉ ଆଳୁ ପୋଡ଼ା ସହିତ ପଖାଳ ମସ୍ତ ଲାଗିଥିଲା ରାତିରେ ଗାଁରେ, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଳୁ ପୋଡ଼ା ପଖାଳ କେଉଁମାନେ ଖାଇଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଗାଁକୁ ଗଲେ ଏସବୁକୁ ମୁଁ ଜମା ମିସ୍ କରେନି। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଲୁ ଅନୁଗୁଳ ଯିବା ପାଇଁ। ଅନୁଗୁଳରୁ ଆମେ ଗାଁରୁ ବାହାରି ଆସି ମଣ୍ଡଳୀ ବ୍ରିଜରେ ପହଞ୍ଚିଲୁଣୁ। ତ ଏବେ ରିଟର୍ଣ୍ଣ କରୁଛୁ। ସକାଳୁ ମସ୍ତ ପାଗ ଥିଲା ଆଉ ବହୁତ ସୁନ୍ଦର ଥଣ୍ଡା ବି ଲାଗୁଥିଲା, ପବନ ବହୁତ ବଢ଼ିଆ ଯାଉଥିଲା। ଆମେମାନେ ଶୀଘ୍ର ଶୀଘ୍ର ଆସି ପହଞ୍ଚିଗଲୁ ଅନୁଗୁଳରେ। ତାପରେ କାଲିକି ବାକି ଆଉ ସବୁ ଭିଡ଼ିଓ ଦେବୁ। ଆମେ ଅନୁଗୁଳ ଆସିବା ରାସ୍ତାରେ କ'ଣ କ'ଣ କରୁଥିଲୁ ସେସବୁ ଦେଖେଇବି ଆପଣମାନଙ୍କୁ କାଲିର ଭିଡ଼ିଓରେ।
ମମି କ'ଣ ଆସିଗଲେ? କୁଟି କୁଟି କୁଟି। ବହୁତ ବଢ଼ିଆ ହେଉଛି କୁଟା। ଜେଜ, ଜେଜ, ଡାଲି ଖାଇବ? ବଢ଼ିଆ ଡାଲି ନା? ଜେଜେଙ୍କୁ ଭାରି ଖୁସି ଲାଗୁଛି ଯେହେତୁ ଡାଲି ହେଉଛି। ଜେଜେକୁ, ମାଆଙ୍କୁ। କୁଆଡ଼େ ନଉଛୁ? ହାଁ, ଏ କ'ଣ? ହାଁ, କୁଆଡ଼େ ନଉଛି? ଚାଲନ୍ତୁ ଦେଖିବା। ସର୍ବଶେଷରେ ଏସି ଲଗେଇବାକୁ ସେ କହିଲା। ସର୍ବଶେଷରେ।
କଣଟା? ଲଗେଇ ବସିବୁ କି?
ମତେ ଡର ଲାଗିବ।
ଚାଲ ଚାଲ, ଅବିକା ଆଉ ଟିକେ ପରେ।
ପ୍ରବଳ ଜୋରେ ବର୍ଷା ହେଉଛି ଆମ ଗାଁରେ। ଆଉ ଘରର ହାଲତ କିଛି ବି ନଥିଲା। ଏଠି ଆମର ଅଣ୍ଡା ସିଝା ହେଇକି ଥୁଆ ହେଇଛି, କାରଣ ଆଜି ତରକାରୀ ହେବାର ଅଛି। ମା ତ ବହୁତ ହିଁ ଥକି ଯାଇଛି। ଏଇ ରୁମ୍ଟା ବି ନା ପୋଛାପୋଛି ହେଇକି ସବୁ ଥୁଆ ହେଇଗଲା। ଆମର ତ ଜିନିଷ ଯାହା କାରରେ ବସିବ ସେଥିପାଇଁ ଥୁଆ ହେଇଛି। ଏଟା ସବୁ କ୍ଲିନ୍ ହେଲା। ପ୍ରବଳ ଜୋରେ ବର୍ଷା ହେଉଛି। ଏଇ ରୁମ୍ଟା ପୁରା ସଜା ହେଇଛି। ସାନ ବସିକି ମୋବାଇଲ ଦେଖୁଛି। ମୁଁ ନା ଛୋଟବେଳେ କଣ୍ଢେଇମାନଙ୍କର ବହୁତ ନାଁ ଦେଇଥିଲି। ଏଇଟା ମୋ ଛୋଟବେଳର କଣ୍ଢେଇ ଅନନ୍ୟା, ୟା ନାଁ ଦେଇଥିଲି। ପୁରା ନଷ୍ଟ ହେଇଗଲାଣି ତା ବେକ ଅଙ୍କା। ୟା ନାଁ ମୁଁ ଦେଇଥିଲି ରାଜୁ। ଆଉ ଏଇ ଭାଲୁଟାର ନାଁ, ମାନେ ଟାଇଗରର ନାଁ କିଛି ବି ଦିଆହେଇନଥିଲା। ସବୁ କାମ ସହି ପଡ଼ିବା।
ତାକୁ ଆଉ କାହିଁକି ତୁ ଖେଳଉଛୁ ତ ଭାତ?
ଏବେ ଆମେ ସେ ମ୍ୟାଗି ଧରିଛି। ମାଛ ବେସର, ମାଛ ବେସର is ready. ଚୁନା ମାଛ ବେସର।
ପାଣି ଆଣିକି ଆସେ, ମ୍ୟାଗି କରିଦେବି ହେଲା।
ହଁ।
ପାତୁଆ ମାଛକୁ ଘାଣ୍ଟୁଛି ଧରିକି ଏଡି ଏଡି କହୁଛି।
ଖାଇବି।
I Hope କି ଆପଣମାନେ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ। ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ ସକାଳେ। ଆପଣମାନଙ୍କୁ ବାଏ ବାଏ, ଟେକ୍ କେୟାର।